ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଭଉଣୀକି ନିହାତି ଭଲ ପାଇବା ଦେବେ, ସପୋର୍ଟ କରିବେ। ମୋର ପରିଶ୍ରମ, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ଭିଡ଼ିଓଟି ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଆଜିର ଦିନରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ପୁରା କଣ୍ଟିନ୍ୟୁ ହୁଅନ୍ତୁ। ଦେଖନ୍ତୁ, ଆପଣ ଉପମା ହେଇଥିଲା, ଉପମା ପିଲାମାନେ ଖାଇକି ସ୍କୁଲ ନେଇ ଗଲେଣି। ଆଜି ଦେଖେଇ ପାରୁନି, ସକାଳର ଭିଡ଼ିଓ କିଛି କରିନି। ଆଉ ତାକୁ ଏବେ ଖାଲି କରିଦେଇ ଭଜା ବସିବି। ଏଠି ଆମର ଦେଖନ୍ତୁ, ଉଷୁନା ଭାତ ବସିଛି ଆଉ ଗୋଟେ କ'ଣ ଭଜା କରିବି ଯାଉଛି। ଡାଲି ବି ବସେଇନି, ଡାଲି କରିବି। ଆଜି ଗୁରୁବାର, ମୋର ତ ଅରୁଆ, ମୁଁ ଏଠି ଉଷୁନାରେ କରୁଛି। ତାପରେ ମୋର କ'ଣ କରିବି ଦେଖିବା।
ଉପମାଟା ମୁଁ ଯେଉଁ ଆମର କରିଥିଲି, ପୁରା ଅରୁଆରେ କରିଥିଲି, ମାନେ ପିଆଜ ପକେଇ ନଥିଲି। ଏବେ ଭଜା ମୁଁ କରିବି ଉଷୁନାରେ, କାହିଁକିନା ଉଷୁନା ଭଜା ନ କଲେ କେହି ଖାଇବେନି, ଭଲ ପାଉନାହାନ୍ତି। ଏଠି ଦେଖନ୍ତୁ, ପିଆଜ, କୋବି ସବୁ ମିଶାମିଶି କାଟି ଦେଇଛି। ମୁଁ ତାକୁ ଯାଉଛି ଭାଜିଦେବି। ଏବେ ଗୋଟେ ଫୁଟେଇକି ଭଜା କରିଦେବି। ପରିବାକୁ ଧୋଇଦେଲି, ମୁଁ ଏବେ ସିଆଡ଼େ ଭଜା ବସେଇଦେବି। ଭିଡ଼ିଓଟି ଭଲ ଲାଗିଲା କି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଉପମା ଫୁଟି ଯାଇଛି, କଢ଼େଇରେ ଛାଡ଼ୁନି ଜମା। ଆଉ କୋବି, ମଟର ଛୁଇଁ, ବିନ୍ସ କାଟିକି ଗୋଟେ ଭଜା କରିବି ଫୁଟେଇକି। ଆଉ ଡାଲିରେ ଭାବୁଛି ବାଇଗଣ ଆଳୁ ପକେଇଦେଲି, ଗୋଟେ ଆଳୁ ବାଇଗଣର ଭର୍ତ୍ତା ହେଇଯିବ ଆଉ ଗୋଟେ ବିନ୍ସ କୋବିର ଭଜା ହେଇଯିବ। ଆଉ କ'ଣ କରିବା ଦେଖିବା ମୁଁ ଆପଣଙ୍କୁ, ଆପଣ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ପକାଇ ଦେଇଛି, ଫୁଟଣ ପକାଇ ଦେଇଛି, ଗୋଟେ ଫୁଟା ଭଜା କରିଦେବି କୋବି ଆଳୁ ବିନ୍ସର। ତେଲ ଟିକେ ଅଧିକା କିନା ପକାଇ ଦେଇଛି। ଭାତ ଗୁଡ଼ା ବୋଧେ ହେଇଗଲାଣି, ମୋର ଭାତ ହେଇଗଲାଣି ଏପଟେ, ଡାଲିଟା ହେବ। ଲଙ୍କା ତ ପକାଇ ଦେଇଛି, ଶୁଖିଲା ଲଙ୍କା, ଆଉ ଲଙ୍କା ଗୁଣ୍ଡ ପକାଇନି, ଲୁଣ। ଏଠି ଆମର ଭାତ ଖାଇସାରିଲେଣି ଭାଇନା ଆଉ ଶାଶୁ ମା ଖାଇସାରିଲେଣି, ଖାଲି ଛୁଆ 2 ଜଣ ଆସିଲେ ଖାଇବେ ସ୍କୁଲରୁ। ଆଉ କ'ଣ ଦେଖୁଛି, ଏଇ ଯେଉଁ ଆଳୁ ବାଇଗଣର ଭର୍ତ୍ତାଟା ବଘରା ହେଇଛି। ଏଇ ଯେଉଁ କୋବି ଆଳୁ ବିନ୍ସ ମଟର ଛୁଇଁ ଭଜା, ଡାଲି। ମୁଁ ଏଠି ଟିକେ ବାଦାମ ଭାଜୁଛି, ଟିକେ ଲଡ଼ୁ ଖାଇବାକୁ ଇଚ୍ଛା ହେଲା, ବାଦାମ ଲଡ଼ୁ। ମୁଁ କହିଲି ଯାଉଛି, ବାଦାମ ଗୁଡ଼ାକ ଅଛି, ଚଟଣି କଲେ ବି କେହି ଖାଉନାହାନ୍ତି, ଭଲ ପାଉନାହାନ୍ତି, ଲଡ଼ୁ କରିଦେଲେ ଖାଇବେ। ମୁଁ କହିଲି ଯାଉଛି ବାଦାମ ଲଡ଼ୁ କରିଦେବା, ଭାଜି ଦେଉଛି, ଟିକେ ଇଚ୍ଛା ହେଲା। ଆଉ ମୋର କ'ଣ ଖାଇବା ଆଜି ଗୁରୁବାର ମୁଁ ଦେଖାଉଛି ଆପଣମାନଙ୍କୁ। ତାକୁ ଟିକେ ଭାଜି ଦେଲା ପରେ ମୁଁ ଖାଇଦେବି।
ଟାଇମ୍ ଆସି 2:30 ହେଲାଣି। ଦେଖନ୍ତୁ, ମୋର ଅରୁଆର ଏଠି ଯେଉଁ ପରଟା ଆଉ ସନ୍ତୁଳା। ଆଜି ଅରୁଆ ଭାତ ଆଉ କଲିନି, ପରଟା ସନ୍ତୁଳା ଖାଇଦେବି। ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ଖାଇଦେବା। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ବାଢ଼ି ଦେଇଛି ଖାଇବାଟା ମୋର। ଟିକେ ବାଦାମଟା ଭାଜି ଦେଲା ପରେ ଯିବି ଖାଇବି, କାହିଁକିନା ପୋଡ଼ିଯିବ ଏଠି। ଆକୁ ଭାଜିକି ରଖିଦେବି, ତା ଚୋପା ଛଡ଼େଇଦେବି ଥଣ୍ଡା ହେଲା ପରେ, ତାପରେ ଯାଇକି ଲଡ଼ୁ କରିବା। ଦେଖିବା, ଭଲ ଲାଗିବ ଯଦି ଏବେ ଲଡ଼ୁଟା କରିବି, ନହେଲେ ସନ୍ଧ୍ୟାବେଳକୁ କରିବି। କ'ଣ ହେଉଛି ଦେଖିବା, ଖାଇସାରିଲା ପରେ ଜଣାପଡ଼ିବ। ସେଦିନ ଲଡ଼ୁ କରିଥିଲି, ପୁରା ଟାଣ ହେଇଗଲା, ହେଲେ ବି ଭଲ ଲାଗୁଥିଲା। ବାଦାମଟା କେମିତି ଫୁଟୁଛି ଦେଖନ୍ତୁ ଆମର। ମୁଁ ଯେଉଁ ବାଦାମ ଭାଜିଥିଲି, ମୁଁ କହୁଥିଲି ଲଡ଼ୁ କରିବି, ଲଡ଼ୁ ବି କରିଦେଇଛି। ଏବେ ଖାଇଲେ ଜଣାପଡ଼ିବ ତା ଟେଷ୍ଟ କେମିତି ହେଇଛି। କହିବି ଆପଣମାନଙ୍କୁ ଖାଇକି ଭଲ ହେଇଛି ନା ନାହିଁ। ମାନେ କଲର୍ଟା ତ ବହୁତ ଭଲ ହେଇଛି। ଏଇଠି ଗୋଟେ କ'ଣ ଏମିତି ହେଇଯାଇଛି, ଦେଖାଯିବ ଟାଣ ହେଇଛି ନା ଖଡ଼ଖଡ଼ ଲାଗୁଛି। ମୁଁ ତାକୁ କରିକି 5 ମିନିଟ୍ ଖଣ୍ଡେ ଫ୍ରିଜରେ ରଖିଦେଇଥିଲି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି, କହିବି ଆପଣମାନଙ୍କୁ। ସାଙ୍ଗମାନେ, ଆମର ରାତି ପାଇଁ ଏଠି ରୁଟି ହେଇଗଲାଣି। ଏଇ ରୁଟିଟା ଆମର ଫାଟି ଯାଇଛି। ଆଉ ଏଠି ରୁଟି ହେଉଛି ଆଉ ପରଟା ବି ହେଇଛି। ଆଉ ଏଠି ଦେଖନ୍ତୁ, ଆମର ଡାଲମା ବି ସିଝି ଯାଇଛି, ଖାଲି ବଘରା ହେବ। ଆଉ ଆଜିର ଭିଡ଼ିଓ ପ୍ଲିଜ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ମୋର କିଛି ଭୁଲ ହେଇଯାଇଛି, ପ୍ଲିଜ୍ କମେଣ୍ଟ ଦ୍ୱାରା କହିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।